ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କେବଳ ଦୁଇଟି ଜିନିଷରେ ଗୋଟେ ବହୁତ ହି ସ୍ଵାଦିଷ୍ଟ ମିଠା। ଆଉ କାଲିକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଯଦି ଆପଣଙ୍କୁ ଏ ମିଠାର ରେସିପିଟି ଭଲ ଲାଗେ ତ ଆପଣ ଏଇ ମିଠା ନିଜ ଭାଇମାନଙ୍କ ପାଇଁ ନିଶ୍ଚୟ ବନାନ୍ତୁ, ଭାଇମାନଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଏବେ ଆମେ ଏଇ ମିଠା ବନେଇବା ଷ୍ଟାର୍ଟ କରିବା। ତ ଏଇ ମିଠା ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର। ଫୁଲ୍ ଫ୍ୟାଟ୍ କ୍ଷୀର ମାନେ ହେଉଛି ଯେଉଁ କ୍ଷୀରରେ ବେଶୀ ସର ପଡ଼ିଥାଏ। ଯଦି ଆପଣ ଚାହିଁବେ ତ ପ୍ୟାକେଟ୍ କ୍ଷୀରରେ ବି ଏଇ ମିଠାକୁ ବନେଇ ପାରିବେ, ହେଲେ ଫୁଲ୍ ଫ୍ୟାଟ୍ କ୍ଷୀରରେ ତେଲ ଅଂଶ ବେଶୀ ଥାଏ, ସେଥିପାଇଁ ମିଠାଟି ସଫ୍ଟ ହେଇଥାଏ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଏଇ କ୍ଷୀରକୁ ଏମିତି ହିଁ ଚଲାଉଥିବା ଯେତେ ଯାଏ କ୍ଷୀର ବହଳିଆ ନ ହେଇଯାଇଛି। ଏଇଠି ମୁଁ 1 ଲିଟର କ୍ଷୀର ବ୍ୟବହାର କରିଛି। ତ ଯେତେ ଯାଏ କ୍ଷୀରଟା ଆମର 250 ml ନ ରହିଯିବ ସେତେ ଯାଏ ଆମେ ଏଟାକୁ ଏମିତି ହିଁ ଚଲାଉଥିବା। ଆମକୁ ଏଇ କ୍ଷୀରକୁ ପୁରାପୁରି ପେଡ଼ା ଭଳିଆ ଡ୍ରାଏ କରିବାର ନାହିଁ, ଯେତିକି କନସିଷ୍ଟେନ୍ସିରେ ରାବିଡ଼ି ଥାଏ ସେତିକିରେ ଏଟାକୁ ରଖିବାର ଅଛି। ଦେଖନ୍ତୁ, କ୍ଷୀର ଏଠି ବହଳିଆ ହେଇକି 1/4 ହେଇଯାଇଛି। ତ ଏମିତିଆ ଷ୍ଟେଜ୍ ଆସିଗଲେ ଏଟାକୁ ଆଉ ବେଶୀ ଆପଣ ବହଳିଆ କରିବେନି। ୟାର କନସିଷ୍ଟେନ୍ସି ଦେଖନ୍ତୁ, ପୁରାପୁରି ରାବିଡ଼ି ଭଳିଆ ଅଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଟାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଆଉ 1 ଲିଟର କ୍ଷୀର ଗରମ କରିବା। ଏଥିପାଇଁ ବି ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ ନହେଲେ ତ ପ୍ୟାକେଟ୍ କ୍ଷୀର ୟୁଜ୍ କରିପାରିବେ, ହେଲେ ଏଇଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ବ୍ୟବହାର କରିଛି। ଏଇ କ୍ଷୀରକୁ ଆମକୁ ବାସ୍ ଫୁଟେଇବାର ଅଛି, ୟାକୁ ଆମେ ବହଳିଆ କରିବାନି, କେବଳ ଏଟାକୁ ଫୁଟେଇ ନେବା, କାହିଁକି ନା ଏଇ କ୍ଷୀରରୁ ଆମେ ଛେନା ତିଆରି କରିବା। କ୍ଷୀର ଏଇଠି ଭଲସେ ଫୁଟି ଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଟାକୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଏଥିରୁ ଛେନା ତିଆରି କରିବା। ତ କ୍ଷୀରରୁ ଛେନା ତିଆରି କରିବା ପାଇଁ ଏଇଠି ମୁଁ ନେଇଯାଇଛି 1 ଚାମଚ ଲେମ୍ବୁ ରସ ଆଉ ସେଥିରେ 6 ଚାମଚ ପାଣି ମୁଁ ମିକ୍ସ କରିନେଇଛି। ଯଦି ଆପଣ ଭିନେଗାରରେ ଛେନା ତିଆରି କରିବାକୁ ଚାହୁଁଛନ୍ତି ତ 1 ଚାମଚ ଭିନେଗାର ନେଇକି ସେଥିରେ ବି 6 ଚାମଚ ପାଣି ମିକ୍ସ କରିନେବେ ଆଉ ତାପରେ ସେଥିରୁ କ୍ଷୀର ଛିଣ୍ଡେଇବେ। ଏବେ ଆମେ ୟାକୁ ଅଳ୍ପ ଅଳ୍ପ କ୍ଷୀରରେ ଦେଇକି କ୍ଷୀରକୁ ଛିଣ୍ଡେଇ ନେବା। ଯଦି ଆପଣ ଲେମ୍ବୁ କିମ୍ବା ଭିନେଗାରରେ ଅଳ୍ପ ପାଣି ମିଶାଇକି ତାକୁ ଛେନା ତିଆରି କରିବା ପାଇଁ ବ୍ୟବହାର କରୁଛନ୍ତି ତ ଆପଣଙ୍କର ଛେନା ବି ସଫ୍ଟ ହେବ ଆଉ ସେଥିରୁ ଲେମ୍ବୁ କିମ୍ବା ଭିନେଗାରର ସ୍ମେଲ୍ ବି ଆସିବନି। କିନ୍ତୁ ଯଦି ଆପଣ ଡାଇରେକ୍ଟ ଲେମ୍ବୁର ରସ କିମ୍ବା ଭିନେଗାର ବ୍ୟବହାର କରିକି କ୍ଷୀରକୁ ଛିଣ୍ଡାଉଛନ୍ତି ତ ଆପଣଙ୍କର ଛେନାଟା ଟାଇଟ୍ ବି ହେବ ଆଉ ସେଥିରୁ ଲେମ୍ବୁ କିମ୍ବା ଭିନେଗାରର ସ୍ମେଲ୍ ବି ଆସିବ। ଦେଖନ୍ତୁ, ଏଇଠି କ୍ଷୀର ଛିଣ୍ଡିକି ଛେନା ହେଇଗଲାଣି। ତ ଏବେ ଆମେ ଏଟାକୁ ସାଙ୍ଗେ ସାଙ୍ଗେ ଗୋଟେ ସଫା କପଡ଼ାରେ ଛାଣି ନେବା। ଛେନାକୁ ଛାଣି ସାରିବା ପରେ ଏଇ ଯେଉଁ ପାଣି ବଳି ଯାଇଛି ଆପଣ ଏଟାକୁ ଷ୍ଟୋର୍ କରିକି ରଖିନେବେ। ଯେତେବେଳେ ବି ଆପଣଙ୍କୁ ଆଉ ଥରେ ଛେନା ତିଆରି କରିବାକୁ ପଡ଼ିବ ତ ଆପଣ ଏଇ ପାଣି ବ୍ୟବହାର କରିକି ଛେନା ତିଆରି କରିପାରିବେ। ଏଥିରୁ ଆପଣ ଛେନା ତିଆରି କରିଲେ ଆପଣଙ୍କର ଛେନା ବି ସଫ୍ଟ ହେବ। ଏବେ ଆମେ ଏଇ ଛେନାକୁ 2ରୁ 3 ଥର ସଫା ପାଣିରେ ଭଲସେ ଧୋଇ ନେବା। ଏମିତି କରିଲେ ଛେନାରୁ ଯେଉଁ ହାଲକା ଟିକେ ଲେମ୍ବୁର ଟେଷ୍ଟ ଆଉ ସ୍ମେଲ୍ ଆସୁଛି ସେଇଟା ପଳେଇବ। ଏଇଠି ମୁଁ ଛେନାକୁ 2ରୁ 3 ଥର ସଫା ପାଣିରେ ଧୋଇ ନେଇଛି। ଏବେ ଆମେ ଏଟାକୁ ଚିପୁଡ଼ିକି ଏଥିରୁ ଏକ୍ସଟ୍ରା ପାଣି କାଢ଼ିଦେବା। ଏଟାକୁ ବେଶୀ ଜୋରରେ ଚିପୁଡ଼ିବେନି, ନହେଲେ ତ ଆମର ଛେନା ଡ୍ରାଏ ହେଇଯିବ। ହାଲକା ହାଲକା ଏଟାକୁ ଚିପୁଡ଼ି ନେବେ ଆଉ ଏଥିରେ ଯେତେ ବି ଏକ୍ସଟ୍ରା ପାଣି ଅଛି ସେଇଟା କାଢ଼ି ନେବେ। ଯଦି ଆମର ଛେନାଟା ମଏଷ୍ଟ ରହିବ ତ ଆମର ମିଠା ବି ସଫ୍ଟ ହେବ। ଏଇଠି ମୁଁ ଛେନାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ଗୋଟେ ଫର୍କରେ ଏଟାକୁ ଏମିତି ଚକଟି ନେବା। ଯଦି ଆପଣ ଚାହିଁବେ ତ ହାତରେ ବି ଏଟାକୁ ଚକଟି ପାରିବେ। ଏହି ଛେନାକୁ ମୁଁ ଏଥିପାଇଁ ଚକଟୁଛି କାହିଁକି ଛେନାଟା କିଛି ଜାଗାରେ ବଡ଼ ବଡ଼ ପିସ୍ ରହିଯାଇଥାଏ, ତ ସେ ସବୁକୁ ଗୋଟେ ହିସାବରେ କରିବା ପାଇଁ ଆମେ ଏଟାକୁ ଚକଟି ନେବା। ଆଉ ଏଇଠି ମୁଁ ଛେନାକୁ ଭଲସେ ଚକଟି ନେଇଛି। ଏଇ ଟିକେ ଆଗରୁ ଆମେ ଯେଉଁ ରାବିଡ଼ି ପ୍ରସ୍ତୁତ କରିଥିଲେ ସେଇଟା ଏବେ ଥଣ୍ଡା ହେଇଯାଇଛି ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ ଆହୁରି ଟିକେ ବହଳିଆ ହେଇଯାଇଛି। ଯେତେବେଳେ ଏଇଟା ଗରମ ଥିଲା ତ ଟିକେ ପତଳା ଲାଗୁଥିଲା, ହେଲେ ଥଣ୍ଡା ହେଲା ପରେ ଏଇଟା ଆହୁରି ଟିକେ ବହଳିଆ ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏଟାକୁ ଟିକେ ଆମେ ହାଲକା ଗରମ କରିନେବା କାହିଁକି ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ରାବିଡ଼ି ଏଇଠି ହାଲକା ଟିକେ ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଚିନି। ଏଇଠି ମୁଁ 125 ଗ୍ରାମ ଚିନି ଦେଇଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଏଥିରେ ଚିନି ଦେଇସାରିବା ପରେ ଏବେ ଆମେ ଚିନି ମେଲ୍ଟ ହେବା ଯାଏ ଏଟାକୁ ଏମିତି ହିଁ ଚଲାଉଥିବା। ଦେଖନ୍ତୁ, ଏଇଠି ଚିନି ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ଚକଟି ଥିବା ଛେନା ଆଉ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକି ଏଟାକୁ ଆମେ ବାର ବାର ଚଲେଇବା। ଏମିତି କରିଲେ ଏଥିରେ ଯେତେ ବି ପାଣି ଅଂଶ ଅଛି ସେସବୁ କିଛି ଶୁଖିଯିବ। ତାପରେ ଏଇଟା ଡ୍ରାଏ ହେଇଗଲେ ଆମେ ଏଥିରୁ ଲଡ଼ୁ ବନେଇବା।
ଏଟାକୁ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ଚଲାଉଥିବେ, ମାନେ ଘାଣ୍ଟୁଥିବେ। ଆଉ ଗୋଟେ ଜରୁରୀ କଥା, ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଫ୍ଲେମ୍କୁ ହାଇ କରିବେନି କିମ୍ବା ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏଟାକୁ ଆପଣ ଏମିତି ହିଁ ଚଲାଉଥିବେ, କାହିଁକି ନା ଯଦି ଆପଣ ବେଶୀ ହାଇ ଫ୍ଲେମ୍ କରିଦେଉଛନ୍ତି ତ ଏଇଟା ଜଳିଯିବାର ଚାନ୍ସ ଅଛି। ଆଉ ଯଦି ଆପଣ ଏଟାକୁ ଲୋ ଫ୍ଲେମ୍ରେ କରିବେ ତ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ତ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଟାକୁ ବାର ବାର ଚଲାଉଥିବେ। ଦେଖନ୍ତୁ, ଏଥିରୁ ସବୁ ପାଣି ଅଂଶ ଶୁଖିଗଲାଣି ଆଉ ଏଇଟା ପୁରାପୁରି ଶୁଖିଲା ହେଇଯାଇଛି। ତ ଏମିତି ଷ୍ଟେଜ୍ ଆସିଗଲେ ଆପଣ ଜାଣିବେ କି ଏଇଟା ରେଡ଼ି ହେଇଯାଇଛି ଆଉ ଏଟାକୁ ବେଶୀ ଆପଣ ଘାଣ୍ଟିବେନି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଆଉ ଏଟାକୁ ଭଲସେ ସ୍ପ୍ରେଡ଼୍ କରି ନେଉଛି, ଯେଉଁଥିରେ କି ଏଇଟା ଜଲ୍ଦି ଥଣ୍ଡା ହେବ। ଏଇଟା ଏବେ ଥଣ୍ଡା ହେଇଯାଇଛି ଆଉ ଦେଖନ୍ତୁ ଏଇଟା କେମିତି ଦାନା ଦାନା ଭଳିଆ ଅଛି। ଯଦି ଆପଣଙ୍କୁ ଦାନା ଥିବା ଲଡ଼ୁ ପସନ୍ଦ ତ ଆପଣ ଏଥିରୁ ସାଙ୍ଗେ ସାଙ୍ଗେ ଲଡ଼ୁ ବନେଇ ପାରିବେ। ହେଲେ ମୁଁ ଏଟାକୁ କିଛି ସମୟ ପାଇଁ ଚକଟି ନେବି, ଯେଉଁଥିରେ କି ଲଡ଼ୁ ବନେଇଲେ ସେଇଟା ସଫ୍ଟ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। କିନ୍ତୁ ଯଦି ଆପଣଙ୍କୁ ଦାନା ଥିବା ଲଡ଼ୁ ପସନ୍ଦ ତ ଆପଣ ଏଟାକୁ ଆଉ ଚକଟିବେନି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ ଆପଣ ଏଥିରୁ ଲଡ଼ୁ ବନେଇ ପାରିବେ। ଏଇଟାକୁ ଆମେ ବେଶୀ ଟାଇମ୍ ପାଇଁ ଚକଟିବାନି, କେବଳ ଗୋଟେ ମିନିଟ୍ ପାଇଁ ଚକଟି ନେଲେ ଏଇଟା ଆପେ ସଫ୍ଟ ହେଇଯାଇଥାଏ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ମିନିଟ୍ ପାଇଁ ଚକଟି ସାରିଲା ପରେ ଏଇଟା କେମିତି ସଫ୍ଟ ହେଇଯାଇଛି, ପୁରାପୁରି ସ୍ମୁଥ୍ ବି ଲାଗୁଛି। ତ ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା କରିକି ଏଥିରୁ ଲଡ଼ୁ ବନେଇ ନେବା। ଯଦି ଆପଣ ଏଇ ଲଡ଼ୁକୁ ଆହୁରି ଟିକେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି ତ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, ବାଦାମ କିମ୍ବା ପିସ୍ତା ତାକୁ ପୁରାପୁରି ଚୁନା ଚୁନା କରିକି କାଟିଦେବେ ଆଉ ଏଥିରେ ପକାଇକି ଚକଟି ନେବେ। ତାପରେ ସେଥିରୁ ଲଡ଼ୁ ବନେଇବେ। ଏଇଟା ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲଡ଼ୁକୁ ବନେଇକି ରେଡ଼ି କରିନେଇଛି। ତ ଠିକ୍ ଏଇ ପ୍ରୋସେସ୍ରେ ଏବେ ଆମେ ବାକି ସବୁ ଲଡ଼ୁକୁ ବି ରେଡ଼ି କରିନେବା। ଯଦି ଆପଣ ଚାହିଁବେ ତ ନିଜ ହିସାବରେ ବି ୟାକୁ ସେପ୍ ଦେଇପାରିବେ, ଯେମିତିକି ବର୍ଫି, ପେଡ଼ା କିମ୍ବା ଲମ୍ବା ଲମ୍ବା ବି କରିପାରିବେ। ତ ସେଇଟା ଆପଣଙ୍କର ଚଏସ୍, ଆପଣଙ୍କୁ ଯେମିତିଆ ପସନ୍ଦ ଆପଣ ସେମିତି ବନେଇ ପାରିବେ। ଆଉ ଏଇଠି ମୁଁ ସବୁ ଲଡ଼ୁକୁ ବନେଇକି ରେଡ଼ି କରିନେଇଛି। ଯଦି ଆପଣ ଚାହିଁବେ ତ ଲଡ଼ୁକୁ ଏତିକିରେ ବି ରଖିପାରିବେ। ହେଲେ ଏଟାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ୟା ଉପରେ ଅଳ୍ପ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଏଇଠି ମୁଁ କାଜୁ, ବାଦାମ ଓ ପିସ୍ତା ବାଦାମକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଏ ଲଡ଼ୁ ଉପରେ ସଜେଇ ଦେଉଛି। ଏମିତି କରିଲେ ଲଡ଼ୁଟା ସୁନ୍ଦର ବି ଦେଖାଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ସେଇଟା ଆପଣଙ୍କର ଚଏସ୍, ଯଦି ଆପଣ ଚାହିଁବେ ତ ଏମିତି କରିପାରିବେ, ନହେଲେ ତ ଆପଣ କେବଳ ଲଡ଼ୁକୁ ବି ବନେଇ ପାରିବେ। ଆଉ ଏଇଠି ମୁଁ ସବୁ ଲଡ଼ୁକୁ ଡେକୋରେଟ୍ କରିନେଇଛି। ଆଉ ଏବେ ଆପଣ ଦେଖନ୍ତୁ କି ଲଡ଼ୁର କେମିତି ଟେକ୍ସଚର୍ ହେଇଛି। ଏଇଟା ପୁରାପୁରି ସଫ୍ଟ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ତ ଯଦି ଆପଣଙ୍କୁ ଏହି ମିଠାର ରେସିପି ଭଲ ଲାଗିଥାଏ ତ ଥରେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।